ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ଜ୍ଞାନୀ ସହିତ ଭଲ ନୀତିକାର ଥିଲେ। ତାଙ୍କର ନୀତିରେ ମନୁଷ୍ୟ ଜୀବନକୁ ଖୁସି ବନେଇବା ପାଇଁ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେଉଁ ମନୁଷ୍ୟ ଏହି ନୀତିର ପାଳନ ନିଷ୍ଠାର ସହ ଆଉ ଭଲରେ କରିଥାଏ, ସେ ଜୀବନରେ ନିଶ୍ଚୟ ସଫଳ ହୋଇଥାଏ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟ ଦ୍ୱାରା କୁହାଯାଇଥିବା ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିବି, ଯାହା ପ୍ରତ୍ୟେକ ବାପାଙ୍କୁ ଧ୍ୟାନ ରଖିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ଶ୍ଲୋକରେ କୁହନ୍ତି,
एकेन शुष्कवृक्षेण दह्यमानेन वह्निना दह्यते तद्वनं सर्वं कुपुत्रेण कुलं यथा।
ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ ପ୍ରତ୍ୟେକ ବାପାଙ୍କୁ ସାବଧାନ ରହିବାକୁ କହିଛନ୍ତି। ଯେଉଁ ବାପା ଏହି କଥାକୁ ଧ୍ୟାନ ନ ରଖେ, ତାଙ୍କର ପୁତ୍ର ନଷ୍ଟ ହୋଇଯାଏ। ଚାଣକ୍ୟ କୁହନ୍ତି, ଜଙ୍ଗଲ ଭିତରେ ଅନେକ ପ୍ରକାର ପ୍ରାଣୀ, ଜୀବଜନ୍ତୁ ରୁହନ୍ତି ଆଉ ସମସ୍ତେ ଗୋଟେ ପରିବାର ଭଳି ସେଠାରେ ବାସ କରନ୍ତି। ଯଦି ଗଛ ରହିବ ନାହିଁ, ତାକୁ ବଣ କିଏ କହିବ? ଏମିତି ବଣରେ କୌଣସି ପ୍ରାଣୀ ରହିବାକୁ ପସନ୍ଦ କରିବେ ନାହିଁ। ଯଦି କୌଣସି ବଣରେ ଶୁଖିଲା ଗଛ ଥାଏ, ତାହେଲେ ଏହା ସମ୍ପୂର୍ଣ୍ଣ ଜଙ୍ଗଲ ପାଇଁ ଅସୁବିଧାର କାରଣ ହୋଇପାରେ, କାରଣ ଶୁଖିଲା ଗଛ ଅଗ୍ନିକୁ ଜଲ୍ଦି ଧାରଣ କରିଥାଏ। ଯଦି କୌଣସି କାରଣ ଯୋଗୁଁ ସେଇ ଶୁଖିଲା ଗଛରେ ନିଆଁ ଲାଗିଗଲେ, ସେଇ ଗଛଟି ସମ୍ପୂର୍ଣ୍ଣ ଜଙ୍ଗଲକୁ ଜଳେଇ ଦେଇଥାଏ। ଦେଖୁ ଦେଖୁ ଜଙ୍ଗଲଟି ନଷ୍ଟ ହୋଇଯାଇଥାଏ। ସେଇଭଳି କୂଳରେ ମୂର୍ଖ କିମ୍ବା ଦୁଷ୍ଟ ବ୍ୟକ୍ତି ଜନ୍ମ ନେଲେ ସମ୍ପୂର୍ଣ୍ଣ କୂଳକୁ ବିନାଶ କରିଦେଇଥାଏ। ଚାଣକ୍ୟ ପ୍ରଥମରୁ ହିଁ କହିଛନ୍ତି, ଈଶ୍ୱର ମଣିଷ ଜନ୍ମ ନେବା ପୂର୍ବରୁ ଜ୍ଞାନୀ ବନାଇ ପଠାନ୍ତି ନାହିଁ। ତାଙ୍କୁ ଜ୍ଞାନୀ ଓ ମୂର୍ଖ ଜନ୍ମ ନେବା ପରେ ନିଜ ପାଖରେ ହେଉଥିବା ଗତିବିଧି ସେହି ବ୍ୟକ୍ତିକୁ ସେଇଭଳି ବନାଇଥାଏ। ଆଉ ଏହାର ଦାୟିତ୍ୱ ବାପାଙ୍କର ହୋଇଥାଏ। ଆଜିକାଲି କିଛି ବାପା ନିଜର ସନ୍ତାନ ଉପରେ ଧ୍ୟାନ ଦେବା ବଦଳରେ ପଇସା ରୋଜଗାର କରିବାରେ ବ୍ୟସ୍ତ ରୁହନ୍ତି। ଆଉ ସେମାନେ ଭାବନ୍ତି, ମୁଁ ଅଧିକ ଧନ ସମ୍ପତ୍ତି ରୋଜଗାର କରିଲେ ମୋର ପୁତ୍ର ଭବିଷ୍ୟତରେ ଆରାମରେ ଜୀବନ କଟେଇବ। କିନ୍ତୁ ଏମିତି କରିବା ମୂର୍ଖତାର ପ୍ରମାଣ ଦର୍ଶାଇଥାଏ। ସେଥିପାଇଁ ସବୁ ବାପାଙ୍କୁ ନିଜ ପୁତ୍ର ଉପରେ ଅଧିକରୁ ଅଧିକ ଧ୍ୟାନ ଦେବା ଉଚିତ। ନିଜ ପୁତ୍ରକୁ ସଂସ୍କାର ସହିତ ଭଲ ଜ୍ଞାନ ଦେବା ଉଚିତ। ଯଦି ପୁତ୍ର ଖରାପ ବ୍ୟବହାର କିମ୍ବା ଖରାପ କାମରେ ରହୁଥାଏ, ତାହେଲେ ତା ଉପରେ କଠୋର ଭାବେ ଆଚରଣ କରି ତାକୁ ଉଚିତ ମାର୍ଗରେ ଆଣିବା ଉଚିତ। ନଥିଲେ ଖରାପ କାମ କରିବାରେ ବ୍ୟସ୍ତ ରହୁଥିବା ସେହି ପୁତ୍ର ଭବିଷ୍ୟତରେ ସମ୍ପୂର୍ଣ୍ଣ କୂଳର ବିନାଶ କରିପାରେ, ଯେମିତି ଗୋଟେ ଶୁଖିଲା ଗଛ ସମ୍ପୂର୍ଣ୍ଣ ବଣକୁ ନଷ୍ଟ କରିଥାଏ। କିଛି ବାପା ନିଜ ସନ୍ତାନକୁ ବହୁତ ଅଧିକ ଭଲ ପାଇଥାନ୍ତି। ପୁତ୍ର ଯାହା ମାଗିଲେ ବି ତାକୁ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଏମିତି କରିବା ଦ୍ୱାରା ସେ ପୁତ୍ର ଭବିଷ୍ୟତରେ ବାପା ପାଇଁ ଅସୁବିଧାର କାରଣ ହୋଇପାରେ, ଯେମିତି ବାପାର କଥାକୁ ନ ମାନିବା କିମ୍ବା ସମ୍ମାନ ନ ଦେବା ଭଳି କାମ କରିଥାଏ। ସବୁବେଳେ ନିଜ ପୁତ୍ରକୁ ଅଳ୍ପ ବହୁତ କମର ଅଭ୍ୟାସ କରାଇବା ଉଚିତ। ଯଦି କୌଣସି ଜିନିଷ ମାଗୁ ମାଗୁ କିମ୍ବା ନ ମାଗିବା ପୂର୍ବରୁ ତାକୁ ମିଳିଯାଏ, ତାହେଲେ ସେଇ ପୁତ୍ର ଆଳସୀ ବନିଯାଏ। ସମୟ ସମୟରେ ପୁତ୍ର ସହ ସ୍ନେହରେ ହେଉ କିମ୍ବା କଠୋର ଶବ୍ଦରେ ତାର ଖରାପ କାମ ପାଇଁ ବାରଣ କରିବା ଉଚିତ, ଆଉ ଭଲ କାମରେ ତାର ପ୍ରଶଂସା କରିବା ଉଚିତ। ପ୍ରଶଂସା ଆପଣଙ୍କ ପୁତ୍ରକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ ଦେଇଥାଏ, ଆଉ ଖରାପ କାମରେ ଦଣ୍ଡ ଦେବା ଦ୍ୱାରା ଭବିଷ୍ୟତରେ ସେ ସେହି କାମକୁ କରିବ ନାହିଁ। ସେଥିପାଇଁ ସବୁବେଳେ ନିଜର ସନ୍ତାନକୁ ସ୍ନେହର ସହ ଭଲ ସଂସ୍କାର ଓ ଭଲ ଜ୍ଞାନ ଦେବା ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ମହତ୍ତ୍ୱପୂର୍ଣ୍ଣ କଥା ଯାହା ଆଚାର୍ଯ୍ୟ ଚାଣକ୍ୟ ପ୍ରତ୍ୟେକ ବାପାଙ୍କ ପାଇଁ କହିଛନ୍ତି। ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣଙ୍କୁ ଧନ୍ୟବାଦ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ।